ଓଡ଼ିଶାରେ ଏବେ ହକି ଫିଭର। କିଏ ଶାଢ଼ୀରେ ହକି ୱାର୍ଲଡ଼ କପ୍ ଆର୍ଟ କରୁଛି ତ କିଏ ଧାନ କୁଣ୍ଡାରେ ଆର୍ଟ କରୁଛି। ଚକୋଲେଟ୍ କ୍ଲବ୍ ପକ୍ଷରୁ ବର୍ତ୍ତମାନ ଏବେ ଚକୋଲେଟରେ ହକି ୱାର୍ଲଡ଼ କପ୍ ତିଆରି କରାଯାଇଛି। ଆମେ ସିଧାସଳଖ ଭିଜୁଆଲ୍ ଦେଖାଇବା। ଦେଖିବେ, ଇଏ ହେଉଛି ସେଇ ଚକୋଲେଟରେ ହକି ୱାର୍ଲଡ଼ କପ୍ ରହିଛି। ପୁରା ଦେଖିବେ, ହକି ୱାର୍ଲଡ଼ କପ୍ ଯେଉଁଭଳି ଭାବରେ ଡିଜାଇନ୍ ହୋଇଛି, ସ୍ୱତନ୍ତ୍ର ଭାବରେ ସେଭଳି ଚକୋଲେଟରେ ଡିଜାଇନ୍ ହୋଇଛି, ଯାହାର କେଜି ଯାହାକି ପାଖାପାଖି 8 କେଜି ରହୁଛି। 20,000 ଟଙ୍କାର ବଜେଟ୍ ରହିଛି, 4 ଦିନ ସମୟ ଲାଗିଛି। ତ ଆପଣ ଦେଖୁଛନ୍ତି, ହକି ୱାର୍ଲଡ଼ କପ୍ର ଟ୍ରଫିଟା ଯେମିତି ଦେଖିବାକୁ ରହିଛି, ଅବିକଳ ସ୍ୱତନ୍ତ୍ର ସେଭଳି ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଆପଣ ଦେଖିବେ, ଏବେ ଯିଏକି ଅଛନ୍ତି ଏ ଯେଉଁ ଚକୋଲେଟ୍ କ୍ଲବ୍ର ଯିଏ ମୁଖ୍ୟ ଅଛନ୍ତି ରାକେଶ, ତାଙ୍କର ନେତୃତ୍ୱରେ ତାଙ୍କର ଷ୍ଟୁଡେଣ୍ଟମାନେ ଏଭଳି ଗୋଟେ ତିଆରି କରିଛନ୍ତି। ଆମେ ଭିଜୁଆଲ୍ ଦେଖେଇବେ କିଭଳି ଭାବରେ ଦେଖିବେ, ଟୋଟାଲି ଦେଖିଲେ ସତେ ଅବିକଳ ଏଠି ହକି ୱାର୍ଲଡ଼ କପ୍ର ଟ୍ରଫି ହିଁ ଏଠି ରଖିଦେଲା ଭଳି ଲାଗୁଛି। ଆମେ ପ୍ରତିକ୍ରିୟା ନେବା ଯେ ରାକେଶ ଅଛନ୍ତି। ରାକେଶ ବାବୁ, ହକି ୱାର୍ଲଡ଼ କପ୍ ଚାଲିଛି, ଆପଣଙ୍କ ମନକୁ କାହିଁକି ଆସିଲା ଚକୋଲେଟ୍ରେ ଗୋଟେ ହକି ୱାର୍ଲଡ଼ କପ୍ ତିଆରି କରିବା ପାଇଁ?
ଆମର ସବୁ ବର୍ଷ କିଛି ନା କିଛି ନୂଆ ଜିନିଷ ବନାଯାଏ। ତ ଏ ବର୍ଷ ଆମେ ଚେଷ୍ଟା କଲୁ ଯେ ମାନେ କିଛି ଟାଇମ୍ ପରେ ଆମେ ଆକ୍ଚୁଆଲି ସ୍କଲ୍ପଟିଂ କରିଥାନ୍ତୁ, କିନ୍ତୁ ହକି ୱାର୍ଲଡ଼ କପ୍ଟା ଏଥର ଆମେ ଡିପ୍ଲୋମା ସିଲାବସ୍ରେ ହିଁ ଲଞ୍ଚ କରିଦେଲୁ। ଆମର ସବୁ ମାସରେ ଗୋଟେ ଲେଖା ସ୍କଲ୍ପଚର୍ ବନା ହୁଏ। ଏଥରଟା ରାଇଟ୍ ଥିମ୍ ଯାହାର ଥିଲା, ମାନେ ସିଚୁଏସନ୍ ଯାହା ଥିଲା, ସେଇ ହିସାବରେ ଆମେ ଆଜ ଚେଷ୍ଟା କରୁଛେ ହକି ୱାର୍ଲଡ଼ କପ୍ଟା ପିଲାଙ୍କ ଦ୍ୱାରା ବନେଇବା ପାଇଁ।
କେମିତି କ'ଣ ଏଠି ତାକୁ ମାନେ ରହିଛି, ଏକ୍ସପେରିମେଣ୍ଟ କରାହେଇଛି, କେଉଁଥିରେ ସବୁ ତିଆରି କରାହେଇଛି, କ'ଣ କ'ଣ ସବୁ ଏଠି ବ୍ୟବହାର କରାଯାଇଛି?
ପୁରା ପିଓରଲି ବେଲଜିୟମ୍ ଚକୋଲେଟ୍ରେ ତିଆରି କରାହେଇଛି। ଆଉ ୟାର ଶୁଭଲକ୍ଷ୍ମୀ, ଆମର ଯିଏ ମେନ୍ ଲିଡ଼୍ରେ ଥିଲେ, ଆମ ଲେକ୍ଚର ଶୁଭଲକ୍ଷ୍ମୀ, ସେ ହିଁ ତାକୁ 4-5 ଜଣ ପିଲା ଅଛନ୍ତି ଡିପ୍ଲୋମା ଷ୍ଟୁଡେଣ୍ଟ, ତାଙ୍କୁ ନେଇକି ଏଇଟା ବନେଇଛନ୍ତି ସେ।
ତ କେତେ ଦିନ ଲାଗିଲା, କ'ଣ କ'ଣ?
4 ଦିନ ଲାଗିଲା। ଏଥିରେ ବହୁତ ଜିନିଷ ଆମକୁ ଜାଣିବାର ଅଛି। ହକି ୱାର୍ଲଡ଼ କପ୍ରେ ଯେଉଁ ମାନେ କପ୍ର ବହୁତ ଗୁଡ଼ିଏ ଜିନିଷ ଜାଣିବାର ଅଛି। ଯେହେତୁ ଓଡ଼ିଶାରେ ଏ ବର୍ଷ ହେଇଛି, by the grace of Shri Naveen Patnaik ji, ଆମର ଯେଉଁ ଷ୍ଟେଟ୍ ଯେଉଁ ଲେବୁଲରେ ପହଞ୍ଚିଛି, ତାକୁ କ୍ଲବ୍ ଚକୋଲେଟ୍ ଚେଷ୍ଟା କରିଛି ଗୋଟେ ଛୋଟ ମାତ୍ରାରେ କରିକି ଆଗକୁ ନେବା ପାଇଁ।
ଆପଣ ପୂର୍ବରୁ ଦେଖିବେ କି ନବୀନ ପଟ୍ଟନାୟକଙ୍କର ମୂର୍ତ୍ତି କରିଥିଲେ, ଗଣେଶ ମୂର୍ତ୍ତି କରିଥିଲେ, ତ ଚର୍ଚ୍ଚାରେ ରହିଛନ୍ତି। ତ ଏଇଟା ଗୋଟେ କ'ଣ କହିପାରିବେ ଯେ କି ଯେମିତି କହିଲେ କି ଏଇଟା ହକି ୱାର୍ଲଡ଼ କପ୍ ଗୋଟେ ଆପଣଙ୍କ ତରଫରୁ ଏଇଟା ଗୋଟେ ଟ୍ରିବ୍ୟୁଟ୍?
ଡେଫିନେଟଲି ଏଇଟା ମୋର ଓଡ଼ିଶା, ମୋ ନିଜର ମାଟି ପାଇଁ। ଆଉ ସ୍ପେଶାଲି ମୁଁ ଏଇଟା ମାନେ ଟ୍ରିବ୍ୟୁଟ୍ କରିବି ହକିର ଯେଉଁମାନେ ପ୍ଲେୟାର୍ସ ଅଛନ୍ତି, ଇଣ୍ଡିଆର ଯେଉଁ ପ୍ଲେୟାର୍ସ ଅଛନ୍ତି ହକି, ଆଉ ଯାହାକୁ ନେତୃତ୍ୱ ନେଇଛନ୍ତି ବର୍ତ୍ତମାନ ଆମର ଦିଲୀପ ତିର୍କି, ତାଙ୍କ ପାଇଁ, ଆଉ ମୋଷ୍ଟ ସ୍ପେଶାଲ ଆଉ ନବୀନ ପଟ୍ଟନାୟକ ଜି ମାନଙ୍କ, ନବୀନ ପଟ୍ଟନାୟକଙ୍କ ପାଇଁ ଏଇଟା ମୋର ଗୋଟେ ବଡ଼ ଆଟ୍ରିବ୍ୟୁଟ୍।
5T ଯେଉଁଭଳି ଭାବରେ ଦେଖିବେ କି ସଚିବ ଯେଉଁ ଇନିସିଏଟିଭ୍ ନେଇ।
ଡେଫିନେଟଲି, ସେ ସବୁ ଜିନିଷ ଏତେ ସୁନ୍ଦର କରିଛନ୍ତି ଆଉ ସ୍ପୋର୍ଟସ୍ ପାଇଁ ସେମାନଙ୍କର ଏତେ ମାନେ କଣ୍ଟ୍ରିବ୍ୟୁସନ୍ ଆମ ଷ୍ଟେଟ୍ର ଅଛି, ଆମ ସିଏମ୍ଙ୍କର ଅଛି, ତା ପାଇଁ ଏଇଟା ଗୋଟେ ବଡ଼ ଆଟ୍ରିବ୍ୟୁଟ୍।
ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବି ଏଠି ଯେଉଁ ତିଆରି କରୁଥିଲେ, କେତେ ଦିନ ହେଲା କରୁଥିଲେ, ତାଙ୍କର ଏଇଟା ଗୋଟେ ଏକ୍ସପିରିଏନ୍ସ କେମିତି ରହିଲା, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ସେଇ ହାତର ତୁଳିରେ ଯାଦୁଗରରେ ଏ ହକି ୱାର୍ଲଡ଼ କପ୍ଟି ଚକୋଲେଟ୍ରେ ତିଆରି ହୋଇଛି?
ଆଜ୍ଞା ସାର୍, ବହୁତ ଖୁସି ଲାଗୁଛି କି ପୁନର୍ବାର ଆମ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ CM ଅଛନ୍ତି, ସେ ପୁନର୍ବାର ଓଡ଼ିଶାରେ ହକି ଆୟୋଜିତ କରିଛନ୍ତି। ସେଇ ଖୁସିରେ ଆମେ ଏ ଟ୍ରଫିଟା ବନେଇଛୁ।
ଏଇଟା କେମିତି କ'ଣ ତିଆରି ହୁଏ, ତାର ପ୍ରୋସେସଟା ଟିକେ କୁହ।
ସାର୍, ଆକ୍ଚୁଆଲି ଚକୋଲେଟ୍କୁ ଫାର୍ଷ୍ଟ ମେଲ୍ଟ କରାଯାଏ, ଦେନ୍ ଟେମ୍ପରିଂ, ଯେମିତି ଆମେ ଗଣେଶ ବନେଇଥିଲୁ ସେମିତି ହିଁ ଏକ୍ଜାକ୍ଟ। ଆଉ ଟେମ୍ପରିଂ କରାଯାଏ, ମେଲ୍ଟ କରାଯାଏ, ଦେନ୍ କାଦୁଅ ଅବସ୍ଥାରେ ଅଣାଏ, ତାପରେ ଆକାର ଦିଆ ହୁଏ।
ଚକୋଲେଟ୍ରେ କରିବା ଏଇଟା ଗୋଟେ ନା ଗୋଟେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। କେମିତି ଏଇଟା ରହିଛି, ତାର ପ୍ରୋସେସ୍ କେମିତି ତାକୁ ରଖାଯାଏ?
ଏସି ରୁମ୍ରେ ରୁହେ ଚକୋଲେଟ୍, ଯେହେତୁ ଶୀତ ଦିନଟା, ସେଥିପାଇଁ ନର୍ମାଲ୍ ଟେମ୍ପରେଚରରେ ରହିଯାଇଛି।
କେତେ ଖୁସି ଲାଗୁଛି ହକି ୱାର୍ଲଡ଼ କପ୍ ତିଆରି ଚକୋଲେଟ୍?
ବହୁତ ବହୁତ ଖୁସି ଲାଗୁଛି।
ଓକେ, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଯେ ସିଏ ବି ମଧ୍ୟ ଏଠି ହକି ୱାର୍ଲଡ଼ କପ୍ରେ ତିଆରି କରିବାରେ ସାମିଲ ହୋଇଛନ୍ତି। କେତେ ଖୁସି ଲାଗୁଛି, ସବୁ 16ଟି ଦେଶର ଖେଳାଳି ଆସିଛନ୍ତି, ହକି ୱାର୍ଲଡ଼ କପ୍ ହେଉଛି, ତମେ ମଧ୍ୟ ଏଇଟା ତିଆରି କରିଛ?
ବହୁତ ଖୁସି ଲାଗୁଛି। ତ ଆମର ହକି ଓଡ଼ିଶାରେ ଆରମ୍ଭ ହେଉଛି, ତ ସେଥିପାଇଁ ଖୁସି ଲାଗୁଛି। ତାପରେ ଏଠି ସାର୍ଙ୍କର ଟିମ୍ ସପୋର୍ଟ ବି ଅଛି, ବହୁତ ଖୁସି ଲାଗୁଛି।
କ'ଣ ସବୁ ଶିଖିବାକୁ ମିଳିଲା ଏଠି?
ଏଠି ଆମର କେକ୍ ବି ଶିଖିବାକୁ ମିଳିଲା, ତ ପଫ୍ ପେଷ୍ଟ୍ରି ବି, ଚକୋଲେଟ୍ ଆର୍ଟ ବି ସବୁ ଶିଖିବାକୁ ମିଳିଲା।
ଭାବିଥିଲ କେବେ ଚକୋଲେଟ୍ରେ ହକି ୱାର୍ଲଡ଼ କପ୍ ତିଆରି କରିବ, ଶିଖିବ, ଜାଣିବ?
ନା। ମୁଁ ଭାବିନଥିଲି ମାନେ ଏମିତି କିଛି ଅଛି, ଆର୍ଟ କିଛି ଅଛି ଯେ ଚକୋଲେଟରେ ଏମାନେ ସାଧାରଣତଃ ମାଟିରେ ହିଁ ଚକୋଲେଟ୍, ମାଟିରେ ହିଁ ମୂର୍ତ୍ତି ତିଆରି ହୁଏ। ତ ଆମେ ଗୋଟେ ଅଲଗା ଡିଫରେଣ୍ଟ we ତିଆରି କରୁଛୁ ଯେଉଁ ଚକୋଲେଟରେ।
ହଁ। ତ କ'ଣ ଏବେ ଏଇଟା ପୁରା ବିଶ୍ୱ ଦେଖିବ ଚକୋଲେଟ୍ ହକି ୱାର୍ଲଡ଼ କପ୍?
ଆମ କ୍ଲବ୍ ଚକୋଲେଟ୍ ଟିମ୍ ଯାହା ମାନେ ମେହନତ କରିଛି, ତାହା ଦେଖିବ, ପୁରା ଓଡ଼ିଶା ଦେଖିବ, ପୁରା ଇଣ୍ଡିଆ ଦେଖିବ।
ଓକେ।
ଆମେ ଦେଖୁଥିଲେ ଯେ ଭିଜୁଆଲ୍ ଦେଖୁଥିଲେ କିଭଳି ଭାବରେ ଇନଷ୍ଟ୍ରୁମେଣ୍ଟ ରହିଛି ମଧ୍ୟ, ସବୁକିଛି ରହିଛି ଏଠି। ତ ହକି ୱାର୍ଲଡ଼ କପ୍ ସବୁଠି ଏବେ ଚାଲିଛି। ଦେଖିବେ, ଗତକାଲି ମଧ୍ୟ ରାଉରକେଲାରେ ମ୍ୟାଚ୍ ହୋଇଥିଲା। ବର୍ତ୍ତମାନ ଭାରତ ଯାହାକି ସ୍ପେନ୍କୁ 2-0 ଗୋଲରେ ମଧ୍ୟ ପରାସ୍ତ କରିଛି। ଆଗକୁ ମଧ୍ୟ ମ୍ୟାଚ୍ ରହିଛି। ତ ଆମେ ଭାବିବା ଯେ ଯେଉଁ ହକି ୱାର୍ଲଡ଼ କପ୍ କିଭଳି ଯେଉଁ ଜର୍ଣ୍ଣି ରହିଛି, ଇଣ୍ଡିଆ ବିଜୟରୁ ଅଭିଯାନ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ଟ୍ରଫି ଜିତିବ। ପୁଣି ଥରେ ଯେଉଁ ଓଡ଼ିଶା ହୋଷ୍ଟ କରିଛି, ଇଣ୍ଡିଆରେ ହେଉଛି, ତ କିଭଳି ଭାବରେ ଇଣ୍ଡିଆର ନାଁ ଆଗକୁ ଆସିବ। ତ ଏଭଳି ଚିତ୍ର ଯାହାକି ସାମ୍ନାକୁ ଗୋଟେ ପରେ ଗୋଟେ ଆସୁଛି, ସମସ୍ତେ କିଏ କେଉଁଠି ନା କେଉଁ ପ୍ରକାର ମଧ୍ୟ ହକି ୱାର୍ଲଡ଼ କପ୍ ତିଆରି କରି ଯାଇକି ଜଣେ ହକି ପାଇଁ ଯେଉଁ ଗର୍ବର କଥା କୁହାଯାଉଛି, ତାହା ଆହୁରି ଟିକେ ଗୌରବାନ୍ୱିତ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।